ପିଲାମାନେ, ଏହି ପାଠ୍ୟକ୍ରମରେ ଆମେ ସଂଖ୍ୟାକୁ ବିଭିନ୍ନ ପ୍ରକାରେ ଲେଖିବା ବିଷୟରେ ଅଧିକ ଶିଖିବା। ଦିନେ ତୋଫାନ ନାମକ ଏକ କଇଁଛକୁ ଏକ ଗୁମ୍ଫା ଦେଖାଗଲା। ତୋଫାନ ଯେମିତି ଦୁଆରଟିକୁ ଖୋଲିବାକୁ ଚେଷ୍ଟା କଲା, ଭିତରୁ ଏକ ଶବ୍ଦ ଶୁଣାଗଲା।
ଯଦି ତମେ ଗୁମ୍ଫାରେ ଲୁଚି ରହିଥିବା ସମ୍ପତ୍ତିକୁ ପାଇବାକୁ ଚାହୁଁଛ, ତାହେଲେ ତୁମକୁ ତିନୋଟି ଦୁଆରକୁ ଖୋଲିବାକୁ ହେବ। ପ୍ରତି ଦୁଆର ପାଖରେ ଗୋଟିଏ ପ୍ରଶ୍ନ ଅଛି। ତୁମେ ଯଦି ପ୍ରଶ୍ନର ଠିକ୍ ଉତ୍ତର ଖୋଜି ଦେଇପାରିବ, ତାହେଲେ ଦୁଆର ଖୋଲିଯିବ।
ହଠାତ୍ ତୋଫାନକୁ ସେହି ଚିହ୍ନ ଉପରେ ଏହି ପ୍ରଶ୍ନ ଦେଖାଯାଏ।
ସଂଖ୍ୟାଗୁଡ଼ିକୁ ତ୍ରିକୋଣର କୋଣରେ ସଠିକ୍ ଭାବରେ ଏପରି ଲେଖ, ଯେପରିକି ପ୍ରତି ଦୁଇ କୋଣର ସଂଖ୍ୟାର ସମଷ୍ଟି ତାଙ୍କ ମଝିରେ ଥିବା ସଂଖ୍ୟାର ସାଇଡ୍ ସଂଖ୍ୟା ସହିତ ସମାନ ହେବ।
ତୋଫାନ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କଲା। ସେ ପ୍ରଥମେ 19ରେ 10 ଯୋଗ କଲା, ତାକୁ 29 ମିଳିଗଲା। ପୁଣି ସେ 19ରେ 15 ଯୋଗ କଲା, ଆଉ ତାକୁ 34 ମିଳିଗଲା। ଏବେ ତୋଫାନ ତ୍ରିକୋଣର ସାଇଡ୍ରେ ଲେଖା ହେଇଥିବା ସଂଖ୍ୟାଗୁଡ଼ିକୁ ଦେଖିଲା। ସେ ଦେଖିଲା ଯେ ଯେଉଁ ସାଇଡ୍ରେ 29ର ସଂଖ୍ୟା ଅଛି, ତାର ଦୁଇ କୋଣରେ ସେ 10 ଓ 19ର ନମ୍ବର ରଖିପାରିବ, ଆଉ ଯୋଉ ସାଇଡ୍ରେ 34ର ସଂଖ୍ୟା ଅଛି, ତାର ଦୁଇ କୋଣରେ ସେ 19 ଆଉ 15 ନମ୍ବର ରଖିପାରିବ। ଏହିପରି ଭାବରେ ତୋଫାନ ସବୁ ନମ୍ବରକୁ ତାର ସଠିକ୍ ସ୍ଥାନରେ ରଖିଦେଲା। ତୋଫାନର ଉତ୍ତର ସମ୍ପୂର୍ଣ୍ଣ ଠିକ୍ ଥିଲା। ଗୁମ୍ଫାର ପ୍ରଥମ ଦ୍ୱାରଟି ଖୋଲିଗଲା। ଏବେ ତୋଫାନ ଗୁମ୍ଫାର ଆହୁରି ଭିତରକୁ ଗଲା ଏବଂ ତାକୁ ଦ୍ୱିତୀୟ ଦ୍ୱାରଟି ଦେଖାଗଲା। ଦ୍ୱିତୀୟ ଦ୍ୱାରରେ ତୋଫାନକୁ ଏହି ପ୍ରଶ୍ନ ଦେଖାଗଲା।
ଏଠାରେ ଗୋଟିଏ ପବନ ଚକି ଅଛି। ଏହି ପବନ ଚକିର ପଙ୍ଖାରେ ଥିବା ଖାଲି ସ୍ଥାନ ଭର ଏବଂ ଅଲଗା ଦ୍ୱାର ଖୋଲ।
ଆସ, ଆମେ ତୋଫାନ ସହିତ ଏ ପ୍ରଶ୍ନର ଉତ୍ତର ଖୋଜିବା। ପିଲାମାନେ, ଆମକୁ ଏଠାରେ କ'ଣ କରିବାକୁ ହେବ? ଆସ, ପ୍ରଥମେ ଆମେ ପବନ ଚକିରେ ଥିବା ମିଶାଣ ପ୍ରଶ୍ନ ସମାଧାନ କରିବା। 50ରେ 38 ଯୋଗ କଲେ କେତେ ହେବ? ସମ୍ପୂର୍ଣ୍ଣ ଠିକ୍, 88। ଆସ, ଏହାକୁ ଏକ ଖାଲି ସ୍ଥାନରେ ଭରିଦେବା। ଏବେ ଆମେ ପବନ ଚକିର ବିୟୋଗ ପ୍ରଶ୍ନର ସମାଧାନ କରିବା। ଯଦି ଆମେ 172ରୁ 38 କାଢ଼ି ନେବା, ତାହେଲେ ଆଉ କେତେ ରହିବ? ହଁ ପିଲାମାନେ, ଆମ ପାଖରେ ଆଉ 134 ରହିବ। ଆସ, ଏହାକୁ ପବନ ଚକିର ଆଉ ଏକ ଖାଲି ସ୍ଥାନରେ ଭରିଦେବା। ହେଇଗଲା ଆମ ପ୍ରଶ୍ନର ସମାଧାନ। ଆରେ ବାଃ, ପବନ ଚକି ବି ଚାଲିବା ଆରମ୍ଭ କଲା, ଆଉ ତୋଫାନ ବି ଆମ ସହିତ ପ୍ରଶ୍ନର ସମାଧାନ ପାଇଗଲା। ଦ୍ୱିତୀୟ ଦ୍ୱାର ବି ଖୋଲିଗଲା। ତୋଫାନ ତୃତୀୟ ଦ୍ୱାର ପାଖରେ ପହଞ୍ଚିବାକୁ ଆହୁରି ଜୋରରେ ଚାଲିଲା। ଶେଷରେ ତୋଫାନ ତୃତୀୟ ଦ୍ୱାର ପାଖରେ ପହଞ୍ଚିଗଲା। ତୃତୀୟ ତଥା ଶେଷ ଦ୍ୱାରରେ ତୋଫାନକୁ ଏହି ପ୍ରଶ୍ନଟି ଦେଖାଗଲା। ତୋଫାନ ବି ପ୍ରଶ୍ନର ଉତ୍ତର ପୁରା ଠିକ୍ ଖୋଜି ପାଇଗଲା। ଏବେ ତମେମାନେ ବି ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କର। ତୃତୀୟ ଦ୍ୱାର ଖୋଲିଗଲା ଆଉ ତୋଫାନକୁ ଅନେକ ଗୁଡ଼ିଏ ସମ୍ପତ୍ତି ମିଳିଗଲା। ପିଲାମାନେ, ଏହି ପାଠ୍ୟକ୍ରମରେ ଆମେ ମିଶାଣର ଉପାୟ ମାଧ୍ୟମରେ କୌଣସି ସଂଖ୍ୟାକୁ ବିଭିନ୍ନ ପ୍ରକାରେ ଲେଖିବାର କିଛି ମଜାଦାର ଉଦାହରଣ ଦେଖିଲେ।